ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ଦ୍ୱିତୀୟ ଭାଗ। ଶୂନ୍ୟବାଣୀ ଶୁଣି ବ୍ୟତିବ୍ୟସ୍ତ ହୋଇ କଂସ ଦେବକୀ ଓ ବସୁଦେବଙ୍କୁ ନେଇ ରଖିଛି କାରାଗାର ମଧ୍ୟରେ। ତାଙ୍କ ହାତ ଓ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିଛି ଏବଂ ସଶସ୍ତ୍ର ପ୍ରହରୀଙ୍କୁ ଜଗାଇଛି ସେହି କାରାଗାରକୁ ଜଗିବା ପାଇଁ। ଏବଂ କଂସର ଏହା ମଧ୍ୟରେ ସବୁ ଭଲ ଲୋକମାନଙ୍କୁ ଛାଡ଼ି ସବୁ ଦୁଷ୍ଟ ଲୋକମାନଙ୍କ ସହିତ ବନ୍ଧୁତା ବଢ଼ିଯାଇଛି। ଯେଉଁ ଭଲ ଲୋକମାନେ ଥିଲେ ତାଙ୍କ ରାଜ୍ୟରେ, କଂସ ତାଙ୍କୁ ସବୁ ନିଜଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ଯେଉଁ ଯାଦବ ବା ଯଦୁବଂଶୀମାନେ ରହିଥିଲେ, ଯଦୁବଂଶୀମାନେ କଂସର ଦୌରାତ୍ମ୍ୟରେ ଅତିଷ୍ଠ ହୋଇଯାଇଛନ୍ତି ଏବଂ ସେମାନେ ମଥୁରା ଛାଡ଼ି ପଳାୟନ କରିଛନ୍ତି। ବିଭିନ୍ନ ପ୍ରକାର ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଯାଇ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଅଳ୍ପ କିଛି ଲୋକ ଯେଉଁମାନେ କଂସର ଅତ୍ୟାଚାରକୁ ସହିପାରି କଂସର ଚାଟୁକାରିତା କରିପାରିଛନ୍ତି, ସେଇମାନେ ରହିଛନ୍ତି ମଥୁରାରେ। ଏବେ ଦେବକୀ ଏବଂ ବସୁଦେବଙ୍କର ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ ପୁତ୍ର ସନ୍ତାନ ଜନ୍ମ ହୋଇ ଚାଲିଛନ୍ତି ଏବଂ ପୁତ୍ର ସନ୍ତାନ ଜନ୍ମ ହେବା କ୍ଷଣି ରକ୍ଷୀମାନେ ଯାଇ କଂସକୁ ସମ୍ବାଦ ଦିଅନ୍ତି ଏବଂ କଂସ ଆସି ନବଜାତ ପୁତ୍ର ସନ୍ତାନକୁ ମା ଦେବକୀଙ୍କ କୋଳରୁ ଛଡ଼ାଇ ନେଇ ଅତି ନୃଶଂସ ଭାବରେ ପଥରରେ ପିଟି ମାରିଦିଏ। ଏହିପରି ଭାବରେ 6 ଜଣ ସନ୍ତାନ ଦେବକୀ ଓ ବସୁଦେବଙ୍କର ମୃତ୍ୟୁବରଣ କରିସାରିଛନ୍ତି। ସମୟକ୍ରମେ ଦେବକୀ ପୁନର୍ବାର ଗର୍ଭ ସଞ୍ଚାର କରନ୍ତି। ସପ୍ତମ ଗର୍ଭ ଥାଏ ଏହା ଦେବକୀଙ୍କର ଏବଂ ଭଗବାନ ବିଷ୍ଣୁଙ୍କର ଆଶ୍ରିତ ଶେଷଦେବ ଥାନ୍ତି ଏହି ଗର୍ଭରେ। କିଛି ଦିନ ପରେ ସମସ୍ତେ ଜାଣିଲେ ଯେ ଦେବକୀଙ୍କର ଏହି ସପ୍ତମ ଗର୍ଭ ନଷ୍ଟ ହୋଇଗଲା। କିନ୍ତୁ ପ୍ରକୃତରେ ଭଗବାନ ବିଷ୍ଣୁ ନିଜେ ମାୟା ବଳରେ ଦେବକୀଙ୍କ ଗର୍ଭରୁ ଶେଷଦେବଙ୍କୁ ନେଇ ବସୁଦେବଙ୍କର ଆଉ ଜଣେ ପତ୍ନୀ ଅଛନ୍ତି, ଯାହାଙ୍କର ନାମ ହେଉଛି ରୋହିଣୀ ଏବଂ ସେ ବ୍ରଜନଗରୀ ବା ଗୋପପୁରରେ ଥାନ୍ତି। ଏବଂ ଏହି ସପ୍ତମ ଗର୍ଭ ଯିଏକି ଭଗବାନ ଶେଷଦେବ ନିଜେ ଥିଲେ, ସେ ଯାଇ ସଞ୍ଚାର ହୁଅନ୍ତି ରୋହିଣୀଙ୍କ ଗର୍ଭରେ ଏବଂ ରୋହିଣୀଙ୍କର ସନ୍ତାନ ହିସାବରେ ସେ ଜନ୍ମ ନିଅନ୍ତି, ଯିଏକି ହେଉଛନ୍ତି ବଳରାମ। ଏବଂ ସେଇଥିପାଇଁ ତାଙ୍କୁ କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା। ତାପରେ ଦେବକୀଙ୍କର ଅଷ୍ଟମ ସନ୍ତାନ ବା ଅଷ୍ଟମ ଗର୍ଭ ଧାରଣ କରିଛନ୍ତି ଏବଂ ଅଷ୍ଟମ ଗର୍ଭରେ ସ୍ୱୟଂ ବିଷ୍ଣୁ ନିଜେ ଆସି ଦେବକୀଙ୍କ ଗର୍ଭରେ ଭ୍ରୂଣ ରୂପରେ ରହିଛନ୍ତି। ଦେବକୀଙ୍କ ଗର୍ଭରେ ସ୍ୱୟଂ ବିଷ୍ଣୁ, ସ୍ୱୟଂ ପରବ୍ରହ୍ମ ରହିଛନ୍ତି ବୋଲି ଆପେ ଆପେ ତାଙ୍କର ମୁହଁ ଉଜ୍ଜ୍ୱଳ ଦେଖାଯାଉଛି। ତାଙ୍କ ଦେହ ହାତରୁ ଏକ ପ୍ରକାର ଜ୍ୟୋତି ନିର୍ଗତ ହେଉଛି। ସମସ୍ତେ ଯିଏ ବି ତାଙ୍କୁ ଦେଖୁଛନ୍ତି ଜାଣିପାରୁଛନ୍ତି ଯେ ସ୍ୱୟଂ ବିଷ୍ଣୁ ୟାଙ୍କ ଗର୍ଭରେ ଅଛନ୍ତି। ଦେବକୀ ମଧ୍ୟ ତାଙ୍କ ମନ ଭିତରେ ଆଉ କୌଣସି ସଞ୍ଚୟ ନଥାଏ, କୌଣସି ଚିନ୍ତା ନଥାଏ, ସେ ଖୁସି ହେଇଯାଇଥାନ୍ତି। ଏହା ହେଉଛି ବିଷ୍ଣୁଙ୍କର ଗର୍ଭରେ ରହିବାର କାରଣ ସଦୃଶ। ଏବଂ ତାପରେ ଯେତେବେଳେ କଂସ ଆସି ଦେଖେ ତାଙ୍କ ଭଉଣୀଙ୍କୁ ଯେ ଏତେ ଚମକୁଛନ୍ତି, ଦେବକୀ ଏତେ ଚମକୁଛନ୍ତି, କଂସ ଭାବିଛି ଯେ ଭଗବାନ ବିଷ୍ଣୁ ଆସିବା ଗର୍ଭରେ ରହିଲେଣି, ତେଣୁ ଏବେ ମୁଁ ଯଦି ଦେବକୀକୁ ମାରି ଦେଉଛି ତାହେଲେ ନା ରହିବ ଦେବକୀ, ନା ରହିବେ ଭଗବାନ ବିଷ୍ଣୁ। ତାପରେ ପୁନର୍ବାର ତା ମନରେ ଆସିଛି ଚିନ୍ତା ଯେ ଦେବକୀ ତ ମୋ ଭଉଣୀ, ଯଦି ମୁଁ ଏକ ଅବଳା ସ୍ତ୍ରୀକୁ ମାରିଦିଏ ଲୋକ ମୋତେ ଅନେକ ଛିଛାକର କରିବେ। ତେବେ ମୁଁ ଅପେକ୍ଷା କରି ରହୁଛି, ଯେତେବେଳେ ଅଷ୍ଟମ ପୁତ୍ର ଭୂମିଷ୍ଠ ହେବ ତାକୁ ମୁଁ ମାରିଦେବି। ଏହିପରି ଭାବରେ ସମୟ ଯାଇଛି ଏବଂ ସେ ସମୟ ଆସିଛି ଯେତେବେଳେ ଦେବକୀଙ୍କର ଅଷ୍ଟମ ସନ୍ତାନ ବା ସ୍ୱୟଂ ବିଷ୍ଣୁ ନିଜେ ଭୂମିଷ୍ଠ ହେବାର ସମୟ ଆସିଛି। ଏହା ମଧ୍ୟରେ ମଧ୍ୟ ଦେବତାମାନେ ବିଭିନ୍ନ ସମୟରେ ଆସି ଭଗବାନଙ୍କର ସ୍ତୁତି କରୁଥାନ୍ତି, ତାଙ୍କୁ କେହି ଦେଖିପାରନ୍ତି ନାହିଁ ଏବଂ ବେଳେବେଳେ ଦେବକୀ ଦେବତାମାନଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରି ନିଜକୁ ଭାଗ୍ୟବତୀ ମନେ କରନ୍ତି ଯେ ସ୍ୱୟଂ ବିଷ୍ଣୁ ଅଛନ୍ତି ବୋଲି ମୋ ଗର୍ଭରେ ଭଗବାନ ବା ଦେବତାମାନେ ନିଜେ ଆସୁଛନ୍ତି ସ୍ତୁତି କରିବା ପାଇଁ। ଦିନେ ସେ ଦିନ ଆସିଯାଇଛି ଏବଂ ସେଇଦିନ ଭଗବାନ ଜନ୍ମ ହେବେ ବୋଲି ବର୍ଷା ରାତି ସାରା ଅତ୍ୟନ୍ତ ପ୍ରବଳ ବର୍ଷା ହୋଇ ଚାଲିଛି, ଅନ୍ଧାର ରାତି, ଏବଂ ଭଗବାନ ଜନ୍ମଗ୍ରହଣ କରିଛନ୍ତି ଦେବକୀଙ୍କ କୋଳରେ। ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିବା ପରେ ହଠାତ୍ ଅନ୍ଧାର ରହିଥିବା କାରାଗାରଟି ଏକ ପ୍ରକାର ଦିବ୍ୟ ଆଲୋକରେ ଆଲୋକିତ ହୋଇଯାଇଛି ଏବଂ ସେହି ଆଲୋକରେ ସ୍ପଷ୍ଟ ରୂପରେ ଦେବକୀ ଦେଖିପାରିଛନ୍ତି ତାଙ୍କ ପୁତ୍ରରେ ସଦ୍ୟ ଜନ୍ମ ହୋଇଥିବା ଶିଶୁପୁତ୍ରକୁ, ଯାହାକି ତାଙ୍କୁ ପ୍ରତୀୟମାନ ହୋଇଛି ଯେପରି ଶଙ୍ଖ ଚକ୍ର ଗଦାପଦ୍ମ ଧରିଥିବା ଚାରିହାତ ବିଶିଷ୍ଟ ଏକ ଶିଶୁ। ଏବଂ ଏହି ସମୟ ମଧ୍ୟରେ ବସୁଦେବ ମଧ୍ୟ ନବଜାତକକୁ ଦେଖୁଛନ୍ତି ଏବଂ ଜାଣିପାରିଛନ୍ତି ଯେ ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ହଠାତ୍ ବସୁଦେବଙ୍କ ମନ ଭିତରକୁ ଆସିଛି, ଏବେ ତ କଂସ ଆସିଯିବ, କଂସ ଆସିଯାଇ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେବକୀ କୋଳରୁ ନେଇ ମାରିଦେବ। ଏଇ କଥା ଭାବି ତାଙ୍କ ଆଖିରେ ଲୁହ ଆସିଯାଇଛି ଏବଂ ସେ କାନ୍ଦିବାକୁ ଆରମ୍ଭ କରିଛନ୍ତି। ସେହି ସମୟରେ ବସୁଦେବଙ୍କୁ ଲାଗୁଛି ଯେପରି ବାଳକ ଶିଶୁ ଜଣକ ତାଙ୍କୁ କହୁଛନ୍ତି ଯେ ତୁମେ ବ୍ୟସ୍ତ ହୁଅ ନା, ମୋତେ ତୁମେ ଏବେ ନେଇଯାଅ, ମୋତେ ଏଠୁ ନେଇ ଗୋପପୁରରେ ନନ୍ଦରାଜା ଏବଂ ଯଶୋଦାଙ୍କର ଏକ କନ୍ୟା ଜାତ ହୋଇଛି। ସେଇ କନ୍ୟାକୁ ଜନ୍ମ କରିବା ପରେ ଯଶୋଦା ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଘରର ଅନ୍ୟମାନେ ମଧ୍ୟ ଶୋଇଛନ୍ତି। ତୁମେ ମୋତେ ସେଇ ଯଶୋଦାଙ୍କ ପାଖରେ ରଖି ସେ କନ୍ୟାକୁ ନେଇ ଆସିବ। ଏଇ କଥା ଯେତେବେଳେ ସେଇ ବାଳକ ଶିଶୁ ଭଗବାନ ବସୁଦେବଙ୍କୁ କହୁଛନ୍ତି, ସେହି ସମୟରେ ହଠାତ୍ ବସୁଦେବ ଯେତେବେଳେ ବାଳକଙ୍କୁ ଧରିବା ପାଇଁ ଯାଉଛନ୍ତି, ତାଙ୍କ ହାତରେ ବେଡ଼ି ପଡ଼ିଥିଲା, କିନ୍ତୁ ସେ ବେଡ଼ି ଆପେ ଆପେ ଫିଟି ଯାଉଛି ଏବଂ ସେ କିଛି ନ ଭାବି, ଭାବିବାର ବି ଆଉ ସମୟ ନାହିଁ, ସେ ବାଳକ ଶିଶୁଙ୍କୁ ଧରି କାରାଗାରରୁ ବାହାରକୁ ଆସୁଛନ୍ତି ଏବଂ ଯେଉଁ କାରାଗାରର ଶିକୁଳି ଶକ୍ତ ଭାବରେ ଶିକୁଳି ଦିଆଯାଇଥିଲା, ଆପେ ଆପେ ବସୁଦେବ ଚାଲି ଚାଲି ଯାଉଛନ୍ତି ଏବଂ ସେ ଶିକୁଳି ସବୁ ଫିଟି ଫିଟି ଯାଉଛି। ଯେଉଁ ରକ୍ଷୀମାନେ ଜଗିଥିଲେ ସେମାନଙ୍କୁ ଅଚାନକ ନିଦ୍ରା ଦେବୀ ଆସିଯାଇଛନ୍ତି ଏବଂ ସେମାନେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଏହିପରି ଭାବରେ ବସୁଦେବ ଚାଲି ଆସିଛନ୍ତି ବାହାରକୁ, ଚିନ୍ତା ନାହିଁ ବର୍ଷା ହେଉଛି ବୋଲି। ଆପେ ଆପେ ଭଗବାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ବିରାଟ ବଡ଼ ନାଗ ସେ ଆସି ରହିଛି ବସୁଦେବଙ୍କ ମୁଣ୍ଡ ଉପରେ, ଯେପରିକି ଠୋପାଏ ମାତ୍ର ପାଣି ବସୁଦେବ କିମ୍ବା ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଉପରେ ପଡ଼ିପାରୁନାହିଁ। ଏହିପରି ଭାବରେ ଅନ୍ଧାର ରାତିରେ ବସୁଦେବ ଚାଲିଛନ୍ତି। ବାଟରେ ପଡ଼ିଛି ଯମୁନା ନଦୀ। ପ୍ରବଳ ବର୍ଷା ହେଉଛି, ଯମୁନା ନଦୀ ଏ କୂଳରୁ ସେ କୂଳ ଖାଉଛି। ସ୍ୱୟଂ ବିଷ୍ଣୁଙ୍କୁ ଧରିଥିବା ହେତୁ ବସୁଦେବଙ୍କ ମନରେ ଚିନ୍ତା ନାହିଁ ଏବଂ ସେ ଯମୁନା ନଦୀକୁ ଏକ ସାଧାରଣ ଚଲାପଥ ବୋଲି ଭାବି ଯେତେବେଳେ ଗୋଡ଼ ଆଗକୁ ବଢ଼େଇଛନ୍ତି, ଯମୁନା ନଈ ତାଙ୍କୁ ବାଟ ଛାଡ଼ି ଦେଇଛି ଏବଂ ଯମୁନା ନଈର ପାଣି ବସୁଦେବଙ୍କର ଆଣ୍ଠୁ ପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ ଏବଂ ବସୁଦେବ ଯମୁନା ନଈକୁ ପାର ହୋଇଯାଇଛନ୍ତି। ଯାଇ ପହଞ୍ଚିଛନ୍ତି ସତକୁ ସତ ନନ୍ଦରାଜାଙ୍କ ଘରେ। ପ୍ରଭୁଙ୍କ ମାୟା, ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି ଏବଂ ଏହି ସମୟରେ ବସୁଦେବ ଦେଖିଛନ୍ତି ଯଶୋଦାଙ୍କ ପାଖରେ ଏକ ନବଜାତକ କୁନି କନ୍ୟା ଶୋଇଛି। ବସୁଦେବ ନବଜାତକ ପୁତ୍ର ସନ୍ତାନକୁ ସେଇ ଜାଗାରେ ରଖି କନ୍ୟାକୁ ଧରି ପଳେଇ ଆସିଛନ୍ତି। ପୁନର୍ବାର ଯେତେବେଳେ ବସୁଦେବ ଆସି ଜେଲ୍ ଭିତରେ ବା କାରାଗାର ଭିତରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଅଚାନକ ସବୁ ଶିକୁଳି ଆପେ ଆପେ ବନ୍ଦ ହୋଇଯାଇଛି ଏବଂ ପ୍ରହରୀମାନଙ୍କର ବା ରକ୍ଷୀମାନଙ୍କର ନିଦ ଆପେ ଆପେ ଭାଙ୍ଗି ଯାଇଛି ଏବଂ କନ୍ୟାଟି କୁଆଁ କୁଆଁ ରାବ କରି କାନ୍ଦିବାକୁ ଲାଗୁଛି। ପ୍ରହରୀମାନେ ଜାଣିଛନ୍ତି ଯେ ଦେବକୀଙ୍କର କିଛି ଅଷ୍ଟମ ସନ୍ତାନ ଭୂମିଷ୍ଠ ହୋଇଛି, ତେଣୁ ଏକଥାକୁ ଯାଇ ସେ ଜଣାଇଛନ୍ତି ରାଜା କଂସକୁ। କଂସ ଆଉ ସମ୍ଭାଳି ନପାରି ତୁରନ୍ତ ସେଇ ରାତିରେ ଦୌଡ଼ିକି ଆସିଛି ଜେଲ୍ ମଧ୍ୟକୁ। କାରାଗାରରେ ଆସି ପହଞ୍ଚିଛି। ଦେବକୀ ଅତି ବିକଳ ହେଇ ଭାଇଙ୍କୁ କହୁଛନ୍ତି, ହେ ଭାଇ, ଏହା ଏକ ପୁତ୍ର, ଇଏ ପୁତ୍ର ନୁହେଁ, ଇଏ ହେଉଛି ଏକ କନ୍ୟା ସନ୍ତାନ, ତୁମର ଇଏ ଭାଣିଜୀ। ଦେଖ ଭାଇ, ଇଏ ଭାଣିଜୀ କେତେ ତୁମର ଉଜ୍ଜଳ ଦେଖାଯାଉଛି, କିପରି ଏକ ଦେବୀତ୍ୱର ପ୍ରକାଶ ପରିପ୍ରକାଶ ହେଉଛି ଏହାର ମୁଖମଣ୍ଡଳରେ। ତୁମେ ସତରେ କ'ଣ ଏଭଳି ସନ୍ତାନକୁ ମାରିପାରିବ ଭାଇ? ଶୂନ୍ୟବାଣୀ ହିସାବରେ ଏକ ପୁତ୍ର ସନ୍ତାନ ତୁମର ମୃତ୍ୟୁର କାରଣ ହେବ, କିନ୍ତୁ ଏ ତ ଏକ କନ୍ୟା, ତୁମ ନିଜର ଭାଣିଜୀ। ଅତି ଅନୁନୟ ବିନୟ ହୋଇ ଭାଇକୁ ବୁଝାଉଛନ୍ତି ଯେପରିକି ଏ କନ୍ୟାଟିକୁ ତାଙ୍କ ଭାଇ ନ ମାରୁ। କିନ୍ତୁ ନୃଶଂସ କଂସ ତା ମୁଣ୍ଡରେ ପଶିଛି, ଏଇ ଅଷ୍ଟମ ସନ୍ତାନକୁ ମୁଁ ମାରିଦେବି। ତୁରନ୍ତ କାଳ ବିଳମ୍ବ ନକରି ସେଇ ନିଷ୍ପାପ କନ୍ୟାଟିକୁ, ଛୋଟ କନ୍ୟାଟିକୁ ସେ ଉଠେଇ ଆଣିଛି ଦେବକୀଙ୍କ କୋଳରୁ ଏବଂ ତାର ଦୁଇ ଗୋଡ଼କୁ ଧରି ବୁଲେଇ ବୁଲେଇ ଅତ୍ୟନ୍ତ ନିର୍ଦ୍ଦୟତାର ସହିତ ତାକୁ ପିଟି ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେହି ସମୟରେ ସେ ଶିଶୁକନ୍ୟା ତା ହାତରୁ ଖସି ଯାଇଛନ୍ତି। ଆଉ ସେ ଶିଶୁକନ୍ୟା ଆଉ କେହି ନୁହନ୍ତି, ଭଗବାନଙ୍କ ଆଗରୁ ଜନ୍ମ ହୋଇଥିବା ସ୍ୱୟଂ ଯୋଗମାୟା। କଂସ ଦେଖୁଛି ତା ହାତରୁ ଖସି ଯାଇଥିବା ଶିଶୁକନ୍ୟା ଆଉ ଶିଶୁକନ୍ୟା ବେଶରେ ବା ଶିଶୁକନ୍ୟା ଅବସ୍ଥାରେ ନାହିଁ, ସେ ଯୋଗମାୟାଙ୍କ ବେଶ ଧାରଣ କରିଛି ଏବଂ କଂସକୁ କହୁଛନ୍ତି ଯୋଗମାୟା ନିଜେ, ହେ କଂସ, ମୂର୍ଖ କଂସ, ତତେ ମାରିବା ପାଇଁ ଭଗବାନ ବିଷ୍ଣୁ ଏ ଧରାବକ୍ଷରେ ଜନ୍ମଗ୍ରହଣ କରିସାରିଛନ୍ତି। ତୁ କ'ଣ ମୋତେ ମାରିବାକୁ ଚେଷ୍ଟା କରୁଛୁ? ତୁ ଦେବକୀ ବସୁଦେବଙ୍କ ପ୍ରତି ବହୁତ ଅନ୍ୟାୟ କରିଛୁ, ଏମାନଙ୍କର ତୁ ଶରଣ ପଶ। ଏଇ କଥା କହି ଯୋଗମାୟା ଅନ୍ତର୍ଧ୍ୟାନ ହୋଇଯାଉଛନ୍ତି। ସେହି ସମୟରେ କଂସ ମୁଣ୍ଡରେ ଚିନ୍ତା ପଡ଼ିଛି ଯେ ମୋତେ ମାରିବା ପାଇଁ ଭଗବାନ ବିଷ୍ଣୁ ଜନ୍ମ ନେଇ ସାରିଛନ୍ତି, ତେବେ ଦେବକୀ ଆଉ ବସୁଦେବଙ୍କୁ ଏ କାରାଗାରରେ ରଖିବାର ଆଉ କିଛି ପ୍ରୟୋଜନ ନାହିଁ। ତେଣୁ ସେ ଭଉଣୀ, ଯେତେ ଯାହାହେଲେ ବି ଭଉଣୀ ନା, ଭଉଣୀକୁ କହୁଛନ୍ତି ଯେ ଦେବକୀ, ତୁ ଜାଣିଛୁ ମୋ ପ୍ରକୃତି ଏପରି, ଶୂନ୍ୟବାଣୀ ଶୁଣି ମୁଁ ଭୟଭୀତ ହୋଇଯାଇଥିଲି, ଯାହା ହେଇଯାଇଛି ତୁ ସବୁ ଜିନିଷକୁ ଭୁଲିଯା। ବସୁଦେବଙ୍କୁ ମଧ୍ୟ ସେ ବୁଝାଉଛନ୍ତି ଏବଂ ତାପରେ ନିଜେ ନିଜେ କଂସ ଭାବୁଛନ୍ତି। ମନ ମଧ୍ୟରେ କଂସ ତ କେବେ ଶାନ୍ତି ହେଉନି। ସେ ଏକଥା ଭାବୁଛନ୍ତି ଯେ କିପରି ଭଗବାନ ବିଷ୍ଣୁ ଯେ ଜନ୍ମଗ୍ରହଣ କରିଛି ତାଙ୍କୁ ସେ ମାରିବ କିପରି। ଏଇ କଥା ଯେତେବେଳେ ସେ ତାଙ୍କ ପାତ୍ରମନ୍ତ୍ରୀ ବା ଯେଉଁ ତାଙ୍କର ଚାଟୁକାର ରାଜାମାନେ, ଯେଉଁ ଦୁଷ୍ଟ ପ୍ରକୃତିର ରାଜାମାନଙ୍କ ସହିତ ସେ ସାଙ୍ଗ ହୋଇଛନ୍ତି, ସେମାନଙ୍କ ସହିତ ବସି ଆଲୋଚନା କଲାବେଳେ ଦୁଷ୍ଟ ରାଜାମାନେ ବା ଚାଟୁକାର ରାଜାମାନେ ତାଙ୍କୁ କହୁଛନ୍ତି ଯେ ଦେବତାମାନେ ତ ସ୍ୱୟଂ ଆପଣଙ୍କ ସାମ୍ନାରେ ଧନୁ ଧରିବା ପାଇଁ ଡରିବେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? 10 ଦିନ ଭିତରେ ଏ ସମଗ୍ର ଅଞ୍ଚଳରେ ଯେଉଁ ଯେଉଁ ବି କୁନି କୁନି ସନ୍ତାନମାନେ ଭୂମିଷ୍ଠ ହୋଇଛନ୍ତି, ଆମେ ସେ ସବୁ ସନ୍ତାନଙ୍କୁ ମାରିଦେବା। ଦେବତାମାନେ ବି ଡରିବେ, ସେ ବିଷ୍ଣୁ ହୁଅନ୍ତୁ କି ଯିଏ ହୁଅନ୍ତୁ। କିନ୍ତୁ ଗୋଟିଏ କଥା, ଏକଥା ମଧ୍ୟ ଚାଟୁକାରମାନେ କହୁଛନ୍ତି ଯେ ଗୋଟିଏ କଥା, ଦେବତାମାନଙ୍କର ଧର୍ମବଳ ହେଉଛି ମର୍ତ୍ତ୍ୟରେ ଯେଉଁମାନେ ଧର୍ମ ଆଚରଣ କରନ୍ତି, ସାଧୁ ସନ୍ଥ ବା ଯେଉଁମାନେ ଯଜ୍ଞ ତପକର୍ମ ଇତ୍ୟାଦି କରନ୍ତି, ଆମେ ସେଇଭଳି ଲୋକମାନଙ୍କୁ ବି ସବୁ ଖୋଜି ଖୋଜି ମାରିବା। ତ ସେମାନେ ଦେବତାମାନଙ୍କର ବା ଭଗବାନଙ୍କର ହାତ ସଦୃଶ। ଯଦି ଆମେ ସେମାନଙ୍କୁ ମାରିଦେବା ତେବେ ଭଗବାନଙ୍କର ଆଉ ହାତ ଥିବ ନା ଭଗବାନ ଆମର କିଛି କରିପାରିବେ? ତ ଏଇଆ କହି ସେମାନେ କଂସକୁ ସବୁ କୁମନ୍ତ୍ରଣା ଦେଉଛନ୍ତି ଏବଂ କଂସକୁ ଉସ୍କାଉଛନ୍ତି। ତେବେ ଆଜି ପାଇଁ ଏତିକି, ଆ ପରର କଥା ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।